ବରିଷ୍ଠ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୁତ ମହାପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୁତ ମହାପାତ୍ର, କି ଶବ୍ଦରେ କି ଭାଷାରେ ଆପଣ ଶୋକ ବ୍ୟକ୍ତ କରିବେ ଏ ଦୁଃଖଦ ଖବର ଶୁଣିବା ପରେ?
ଯେତେବେଳେ ନିଜ ପରିବାରରୁ ଜଣେ କିଏ ଚାଲିଯାଏ ଆଉ ଗୋଟେ ସାନ ଭାଇର ଏମିତି ଅକାଳ ବିୟୋଗ ହୁଏ, ସେତେବେଳେ ଆଉ ଭାଷା ନଥାଏ ପାଖରେ ତାକୁ ବ୍ୟକ୍ତ କରିବା ପାଇଁ। ସେ କଷ୍ଟଟା ଯିଏ ହୃଦୟ ଭିତରେ ପଶି ପାରିଥିବ, ଯାହା ସାଙ୍ଗରେ ଘଟିଥିବ, ସେ ହିଁ ତାକୁ ଅନୁଭବ କରିପାରିବ। ମୋ ପାଖରେ ପ୍ରକୃତରେ କୌଣସି ଭାଷା ନାହିଁ ୟାକୁ ବ୍ୟକ୍ତ କରିବା ପାଇଁ।
ପିଣ୍ଟୁ ନନ୍ଦଙ୍କର ଦେହ ହଠାତ୍ ଏମିତି ଖରାପ ହେଇଯିବା, ଆପଣ ଏ ବାବଦରେ ବି ଆଗରୁ ଜାଣିଥିଲେ କି? ଯେହେତୁ ପିଣ୍ଟୁ ନନ୍ଦଙ୍କ ସହିତ ଆପଣ ମଧ୍ୟ କ୍ଲୋଜ, ଆପଣଙ୍କୁ ଏ ବାବଦରେ ବି ସେ ଆଗରୁ କିଛି କହିଥିଲେ କି? ଏବଂ ଯେମିତି ଗୋଟେ ପରିସ୍ଥିତି ହେଲା, ସମସ୍ତେ ମଧ୍ୟ ସହଯୋଗର ହାତ ବଢେଇଲେ, ଆପଣମାନେ ଆଗକୁ ଆସିଲେ, ଓଡ଼ିଶାବାସୀ ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଦର୍ଶକ ଆଗକୁ ଆସିଲେ, ସମସ୍ତ ପ୍ରକାରର ଚେଷ୍ଟା ହେଲା, କିନ୍ତୁ ତାପରେ ବି ଜୀବନ ରକ୍ଷା ହେଇପାରିଲାନି। ମନରେ କିଛି ଅଫସୋସ ଅଛି କି ଯେ ଆଉ କିଛି ଆମେ କରିପାରିଥାନ୍ତେ ପିଣ୍ଟୁ ନନ୍ଦଙ୍କ ପାଇଁ ଆମେ ସମସ୍ତେ?
ଅଫସୋସ ତ ନିଶ୍ଚିତ ଭାବରେ ରହିବ ଏଥିରେ, କିନ୍ତୁ କଥା ହେଉଛି ଆମ ହାତରେ କିଛି ଏଥିରେ ନଥିଲା। ତାର ଏମିତି ଗୋଟେ ଡିଜିଜ୍ ଥିଲା ଯେଉଁଥିରେ ଆମ ପାଖରେ ଅନେକ ଲୋକ ଆଗେଇ ଆସିଥିଲେ ଆମେ ଲିଭର ତାଙ୍କୁ ଡୋନେଟ୍ କରିବୁ, କିନ୍ତୁ ଆମର ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାରେ ଏଇ ପର୍ଟିକୁଲାର ଅର୍ଗାନ ପାଇଁ ଏମିତି କିଛି କଥା ରହିଛି ଯେଉଁଥିରେ ଆମେ ଚାହିଁଲେ ବି ଅନ୍ୟ କାହାଠୁ ନେଇକି ଲିଭର ଆମେ ଦେଇପାରିବାନି। ଆପଣମାନେ ବି ଜାଣିଛନ୍ତି ଗୁଡ଼ାଏ ତା ଭିତରେ ଲିଗାଲିଟିଜ୍ ଅଛି ଆଉ ଗୁଡ଼ାଏ ଟେଷ୍ଟ ଅଛି ଯେଉଁଟା ପରେ କି ଆମେ ଲିଭରକୁ କମ୍ପାଟିବଲ୍ ଜାଣିପାରିବା। ଡକ୍ଟରଙ୍କୁ ଗୁଡ଼ାଏ ଟେଷ୍ଟ ପରେ ସେଟା ଜଣାପଡ଼େ ଯେ ଏଇଟା କମ୍ପାଟିବଲ୍ ହେବ କି ନାହିଁ କହିକି। ନ୍ୟାଚୁରାଲି ଏଇଟା ତ ଆମ ହାତରେ ନଥିଲା, କିନ୍ତୁ ଅଫସୋସ ରହିଗଲା ଯେ ହୁଏତ ଯଦି ଭଗବାନଙ୍କୁ ଡାକିଥିଲେ ସମସ୍ତେ, ହୁଏତ ଯଦି ଗୋଟେ ଲିଭର ତାକୁ ମିଳିଯାଇଥାନ୍ତା, ତାଙ୍କ ପରିବାର ହଉ ବା ଯେଉଁ ଅର୍ଗାନାଇଜେସନ ଗୁଡ଼ିକରେ ଯଦି ଶୀଘ୍ର ଟିକେ ମିଳିଯାଇଥାନ୍ତା, ହୁଏତ ତା ଜୀବନଟି ଆମେ ରକ୍ଷା କରିଦେଇ ପାରିଥାନ୍ତେ। ଏତିକି ତ ଅଫସୋସ ତ ରହିବ ସବୁବେଳେ।
କିନ୍ତୁ ଗୋଟେ ପ୍ରକାର ଯୋଉ ସ୍ଥିତି ହେଲା, ଯେମିତିକି ଆମେ ଦେଖିଲେ ସବୁବେଳେ ଆପଣମାନେ କୁହନ୍ତି ବା ଆମେମାନେ ମଧ୍ୟ କହୁ ଯେ କଳାକାରଟିଏ ସବୁବେଳେ ସମସ୍ତଙ୍କୁ ହସାଏ, କିନ୍ତୁ ଯେତେବେଳେ ସିଏ ଦୁଃଖରେ ଥାଏ ତା ପାଖରେ ଅନେକ ସମୟରେ ସହାୟତା ପହଞ୍ଚେନି। କିନ୍ତୁ ପିଣ୍ଟୁ ନନ୍ଦଙ୍କ କ୍ଷେତ୍ରରେ ଏକଥା ଦେଖିବାକୁ ମିଳିଲା ଯେ ସମସ୍ତେ ଗୋଟେ ଏକାଠି ଆସିଲେ, ତାଙ୍କ ପାଖରେ ଛିଡା ହେଲେ, ଯଦିଓ ବିଧିର ବିଧାନ ଅଲଗା ଥିଲା।
ହଁ, ବିଧିର ବିଧାନ ବି କୁହାଯିବ ଏବଂ ତାର ଏ ଅସୁସ୍ଥତା ହଠାତ୍ ହେଇନି। ଏ ଅସୁସ୍ଥତା କିଛି ଦିନ ଆଗରୁ ତାର ହେଇଥିଲା, ଆମମାନେ ଜାଣିଥିଲୁ। ତା ପୂର୍ବରୁ ବି ଥରେ ସେ ହସ୍ପିଟାଲରେ ଆଡମିଟ୍ ହେଇଥିଲେ, କିନ୍ତୁ ତାପରେ ଯେତିକି ସେ ହୁଏତ ମୋତେ ଲାଗୁଛି ଯେତିକି ତାଙ୍କ ଶରୀର ପ୍ରତି ସେ ଯତ୍ନ ନେବା କଥା ସେତିକି ଯତ୍ନ ବୋଧେ ସେ ନେଲେନି, ଆଉ ଯେଉଁ ଅବହେଳାଟି ସେ କଲେ ତାର ମୂଲ୍ୟ ଆମ ସମସ୍ତଙ୍କୁ ଦେବା ପାଇଁ ପଡ଼ିଲା। ଏତେ ଶୀଘ୍ର ତ ଏଇ ଜିନିଷ ହବାର ନଥିଲା।
ନିହାତି ଇଏ ଆପଣଙ୍କ ମନର କେବଳ ଅଭିମାନ ନୁହେଁ, ଇଏ ସମସ୍ତଙ୍କ ମନରେ ଏ ଅଭିମାନ। ଯତ୍ନ ନେଇଥିଲେ ବୋଧହୁଏ ପିଣ୍ଟୁ ନନ୍ଦ ଆମ ପାଖରେ ଥାନ୍ତି। କେବଳ ଆପଣଙ୍କ ଅଭିମାନ ହିଁ ଯେତେବେଳେ ଆମ ପାଖରେ ସେ ଆଜି ନାହାନ୍ତି, ଆମେ ସେ କଥା ବୁଝିପାରୁଛୁ। ତା ଭିତରେ ପିଣ୍ଟୁ ନନ୍ଦଙ୍କୁ ଆଜି ଅନ୍ୟ କୋ ଆର୍ଟିଷ୍ଟ ମାନେ ସମସ୍ତେ କହୁଛନ୍ତି ଯେ ଅନ୍ୟମାନେ ଦୁଃଖରେ ଥାନ୍ତୁ, ଟେନସନରେ ଥାନ୍ତୁ ବା ପିଣ୍ଟୁ ନନ୍ଦ ଦୁଃଖରେ ଥାନ୍ତୁ, ସେ କଥା ସେ କେବେ ବି ସୁଟିଂ ସେଟ୍ରେ ହଉ ବା କୌଣସି ଖଟି ଜାଗାରେ ସେ କଥାକୁ ସେ ଉଠାନ୍ତି ହିଁ ନାହିଁ। ସବୁବେଳେ ସେ ଏମିତି ଏକ ପରିସ୍ଥିତି ସୃଷ୍ଟି କରନ୍ତି ଯୋଉଠି ସମସ୍ତେ ଯେମିତି ମାଇଣ୍ଡ ଫ୍ରି ରହିବ, ଏକଦମ ଗୋଟେ ପ୍ରକାର ଖଟିର ମାହୋଲ ଜମେଇ ଦିଅନ୍ତି। ଆପଣ ମଧ୍ୟ ସେମିତି ହିଁ ପିଣ୍ଟୁ ନନ୍ଦଙ୍କୁ ବ୍ୟକ୍ତିଗତ ଭାବେ ଦେଖିଛନ୍ତି ନା ତାଙ୍କ ବାବଦରେ ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଆଉ କିଛି ଜାଣିଛନ୍ତି ଆମ ସହିତ ସେୟାର କରିବାକୁ ଚାହିଁବେ?
ନାହିଁ, ସବୁବେଳେ ସେ ଖୁସି ବାସିଆ ପିଲାଟେ, ଆଉ କେତେବେଳେ ଯଦି କ'ଣ ଦରକାର ପଡ଼ିଛି ଆସିକି ମୋତେ କହିଛି, ଭାଇନା ଟିକେ ମୋର ଏମିତି ଅସୁବିଧା ହେଇଛି କି ଏଇଟା ଟିକେ କ'ଣ ଅଛି ସେମିତି। କିନ୍ତୁ ତା ମନରେ ସେମିତି କିଛି ଦୁଃଖ ରହିବା କ'ଣ ରହିବା ଏସବୁ ବିଷୟରେ କେବେ କହିନି। ବାକି ତାର ପର୍ସନାଲ ଯଦି କ'ଣ ଜିନିଷ ମୁଁ ପରେ ଜାଣିଲି ତାର କିଛି ପ୍ରୋବ୍ଲେମ୍ ହେଇଛି ତାର ପାରିବାରିକ ଇଏକୁ ନେଇକି, କିନ୍ତୁ ସେ ବିଷୟରେ ସେ ମୋତେ କେବେ ଆସିକି କହିନି। ହୁଏତ ବଡ଼ ଭାଇ ଭାବରେ ହଉ କି ଗୋଟେ ତାଠୁ ସିନିୟର କଳାକାର ହିସାବରେ ହଉ, ସେଇ ସିନିୟର କଳାକାର ହିସାବରେ ତ ସେ କେବେ ମୋତେ ଦେଖିନି। ସବୁବେଳେ ଭାଇନା କହିକି ସେ ଡାକେ, ଆଉ ସେଇ ଭଲ ପାଇବା, ସେଇ ସ୍ନେହ ସବୁ ଜିନିଷ ତ ଥିଲା ତା ପ୍ରତି, କିନ୍ତୁ ସେ କଥା ସେ ମୋତେ କେବେ କହିନି ଏ ବିଷୟରେ, ମୁଁ ବି କେବେ ଜାଣିନି ଏ ବିଷୟରେ।
ହୁଏତ ସେମିତି କିଛି ଜିନିଷ ଯଦି ଥିବ, ମୁଁ ଜାଣିନି ସେଇଟା। କିନ୍ତୁ ପରେ ମୁଁ ଜାଣିବାକୁ ପାଇଲି ଯେ ଏମିତି କିଛି ତାର ଅସୁବିଧା ବି ହେଇଛି, ପାରିବାରିକ କିଛି ପ୍ରୋବ୍ଲେମ୍ ହେଇଛି ତାର। କିନ୍ତୁ ତାର ଅର୍ଥ ନୁହେଁ ଯେ ମୁଁ ତା ବଦଳରେ ମୋ ଜୀବନ ପ୍ରତି ମୁଁ ଅବହେଳା କରିବି। କାହିଁକିନା ଏ ଯେଉଁ ଜୀବନର କଥାଟି, ଏଇଟା ଖାଲି ମୋ ପରିବାର, ମୋର ସ୍ତ୍ରୀ, ଛୁଆ ପିଲା, ବାପା ମାଆଙ୍କ ଭିତରେ ଏଇଟା ସୀମିତ ନୁହେଁ। ଏଥିରେ ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ କଳାକାର, ଟେକ୍ନିସିଆନ୍, କେତେ କଳାକାର, କେତେ ଟେକ୍ନିସିଆନ୍, କେତେ ଦର୍ଶକ ତୁମକୁ ଭଲ ପାଇଛନ୍ତି, ଯାହାଙ୍କ ଫଳରେ ଆଜି ଆମେ ପିଣ୍ଟୁ ପିଣ୍ଟୁ ବା ସିଦ୍ଧାନ୍ତ ସିଦ୍ଧାନ୍ତ ବା ଅନ୍ୟ କଳାକାର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ନିର୍ଦ୍ଦେଶକ, ଆମେ ଯେଉଁ ନାଁଟି ପାଇଛୁ ଏ ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବାରେ ପାଇଛୁ। ତେଣୁକରି ଏଇଟା ମୋର ତ ନିଜସ୍ୱ ସମ୍ପତ୍ତି ନୁହେଁ।
ତ ପିଣ୍ଟୁଙ୍କ ଯିବା ପରେ ଆପଣ ଏଇଆ କହିବାକୁ ଚାହୁଁଛନ୍ତି କି ଯେ ପିଣ୍ଟୁ ତ ଯାଇଛନ୍ତି, ପ୍ରତ୍ୟେକଟି କଳାକାରଙ୍କୁ ମଧ୍ୟ କିଛି ଶିଖିବାର ଅଛି ଏଥିରୁ ନିଜ ଲାଇଫ ଷ୍ଟାଇଲକୁ ନେଇକି, କାରଣ କଳାକାରଟିଏ କେତେବେଳେ ରାତି ଅନିଦ୍ରା ହୁଏ, ଠିକ ସେ ଖାଇବା ଶୋଇବା ଏସବୁକୁ ଠିକ ସମୟରେ କରିବା ଅନେକ ସମୟରେ ସମୟ ଆପଣମାନେ ପାଆନ୍ତିନି, କିନ୍ତୁ ତା ଭିତରେ ବି ଆପଣଙ୍କୁ ଆପଣଙ୍କ ଲାଇଫ ଷ୍ଟାଇଲକୁ ସେଇ ହିସାବରେ ନେବାକୁ ପଡିବ, ମ୍ୟାନେଜ କରିବାକୁ ପଡିବ।
ତେଣୁକରି ସେ ବିଷୟରେ ତାକୁ ଭାବିବାର ଥିଲା
ଇଏ ଗୋଟେ ବଡ ଶିକ୍ଷା ଦେଇକି ଗଲେ କି ପିଣ୍ଟୁ ନନ୍ଦ ବା ତାଙ୍କର ମୃତ୍ୟୁ?
ଏକ୍ଜାକ୍ଟଲି। ୟା ପୂର୍ବରୁ ବି ଅନେକ ଘଟଣା ଆମେମାନେ ଦେଖିଛେ, ଅନେକ ସେମିତି ଦୁର୍ଘଟଣା ଘଟିଛି। ସବୁବେଳେ ଆମେ ଗୋଟେ ଯେଉଁ ଲାଇଫଷ୍ଟାଇଲର କଥା, ଯେଉଁଟା ମୁଁ ସବୁବେଳେ କୁହେ ଯେ ମଣିଷ ଜୀବନରେ ଗୋଟେ ଡିସିପ୍ଲିନ୍ ରହିବା ନିହାତି ଦରକାର। ତେଣୁକରି ସେଇ ସମୟ, ସେଇ ଡିସିପ୍ଲିନକୁ ଖାଲି କଳାକାର ପାଇଁ ନୁହେଁ, ଆମେ ଗୋଟେ ଶୋମ୍ୟାନସିପ୍ରେ ଅଛୁ କହିକି ଯେ ଆମକୁ ଗୋଟେ ଭଲ ସ୍ୱାସ୍ଥ୍ୟ ଆମକୁ ରଖିବାକୁ ପଡ଼ିବ ସେ କଥା ନୁହେଁ। ମୁଁ ପ୍ରତ୍ୟେକ ଜନସାଧାରଣଙ୍କୁ ମୁଁ କହିବି ଯେ ଗୋଟେ ଏରାଟିକ୍ ଲାଇଫ୍ର କଷ୍ଟଟା ଖାଲି ଆପଣଙ୍କ ପରିବାର ନୁହେଁ, ଆପଣଙ୍କ ପାରିପାର୍ଶ୍ୱିକ ଇଏରେ ବି ସେଟା ବହୁତ ପଡ଼େ ସେ ଜିନିଷଟା। ତେଣୁକରି କେଉଁଠି ନା କେଉଁଠି ଆମ ସମସ୍ତଙ୍କୁ ଗୋଟେ ଡିସିପ୍ଲିନ୍ ଲାଇଫ୍ରେ ରହିବା ନିହାତି ଦରକାର। ଏବଂ ନିଜର ଯେଉଁ ଲାଇଫଷ୍ଟାଇଲ୍ ଅଛି, ଆପଣ ବି ଜାଣିଛନ୍ତି ଯେ ଆଜିକା ଦିନରେ କେଉଁ କେଉଁ ଡିଜିଜ୍କୁ ଆମେ ଲାଇଫଷ୍ଟାଇଲ୍ ଡିଜିଜ୍ ବୋଲି ନାଁ ଦେଇ ସାରିଲେଣି। ଭୁଲ ଆମେ କରୁଛେ, କିନ୍ତୁ ତାକୁ ଲାଇଫଷ୍ଟାଇଲ୍ ଡିଜିଜ୍ ବୋଲି ଆମେ କହୁଛେ। ଯଦି ଏଗୁଡ଼ିକ ଲାଇଫଷ୍ଟାଇଲ୍ ଡିଜିଜ୍, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମସ୍ତଙ୍କୁ ତା ବିଷୟରେ ଚିନ୍ତା କରିବା ଦରକାର ଏବଂ ସେ ଲାଇଫଷ୍ଟାଇଲକୁ ବଦଳାଇବା ଦରକାର। ଏଇଟା ତ ମୁଁ କହିବି, I strongly oppose and I support କି ନାଇଁ, 100% ଜୀବନରେ ଗୋଟେ ଡିସିପ୍ଲିନ୍ ରହିବା ନିହାତି ଦରକାର। ଏଇଟା ପ୍ରତ୍ୟେକଙ୍କ ଜୀବନର କଥା ମୁଁ କହିବି।
ନିହାତି, କେବଳ କଳାକାର ନୁହେଁ, ସମସ୍ତଙ୍କୁ ଏ କଥାକୁ ମାନିବାକୁ ପଡିବ, ଡିସିପ୍ଲିନ ରହିବାକୁ ପଡିବ, ଯାହା ଆପଣ କହୁଛନ୍ତି।